ଦେଖନ୍ତୁ, ପ୍ରାୟ 2000 ଲୋକଙ୍କର ସୁଭଦ୍ରା ଫର୍ମ ପୁରାପୁରି ରିଜେକ୍ଟ ହୋଇଯାଇଛି, ଯାହାକି ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି, ପ୍ରାୟ 2000 ଲୋକଙ୍କର ସୁଭଦ୍ରା ଫର୍ମକୁ ପୁରା ରିଜେକ୍ଟ କରିଦିଆଯାଇଛି। କାରଣ ସେମାନେ ବହୁତ ସାରା ଭୁଲ କରିଛନ୍ତି ଫର୍ମ ଫିଲ୍ଅପ୍ ବେଳେ ଓ ବ୍ୟାଙ୍କ ଆକାଉଣ୍ଟ ଜନିତ ପ୍ରୋବ୍ଲେମ୍ ମଧ୍ୟ ଅଛି ଓ ସେମାନେ ଫର୍ମ ମଧ୍ୟ ସଠିକ୍ ଭାବରେ ଫିଲ୍ଅପ୍ କରିନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଦେଖନ୍ତୁ ଲାଇଭ୍ ପ୍ରୁଫ୍ ଦେଖାଇବି ଆପଣଙ୍କୁ। ଦେଖନ୍ତୁ, ପୁରା ମୋ ହାତରେ ପୁରା ଫର୍ମ ଅଛି, ସୁଭଦ୍ରା ଫର୍ମ। ତ ଆପଣ ପୁରା ଲାଇଭ୍ ଦେଖାଇବି ବର୍ତ୍ତମାନ ଫିଲ୍ଅପ୍ କରିକି ଆପଣମାନେ କେମିତି ସୁଭଦ୍ରା ଫର୍ମକୁ ପୁରା ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ଯାହାଦ୍ୱାରା ଆପଣଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହେବ ନାହିଁ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ, କାରଣ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ନିହାତି ଆବଶ୍ୟକ, କାରଣ ତାଙ୍କର ଯଦି ରିଜେକ୍ଟ ହେଉଛି ତାମାନେ ସେମାନଙ୍କୁ ପୁଣି ଆଉ ଥରେ ରିଆପ୍ଲାଏ କରିବା ପାଇଁ ପଡ଼ିବ। ତ ରିଜେକ୍ଟ ହେଇଛି କି ନାହିଁ ମଧ୍ୟ କେମିତି ଆପଣମାନେ ଜାଣିବେ, ତାହା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେହି ବି ସ୍କିପ୍ କରିବେ ନାହିଁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଥିଲି ରିଜେକ୍ଟ ଆପଣମାନେ କେମିତି ଜାଣିବେ। ଏଇ ଭିଡ଼ିଓରେ ମଧ୍ୟ ପୁରା ଫୁଲ୍ ଡିସ୍କସନ୍ କରିବା, ଆପଣଙ୍କର ରିଜେକ୍ଟ ହୋଇଛି ବୋଲି ଆପଣ ଜାଣିବେ କେମିତି। ଓ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ନିହାତି ଆବଶ୍ୟକ, କାରଣ ସେମାନେ ମଧ୍ୟ ଭଲ ଭାବରେ ବୁଝନ୍ତୁ ଓ ଦେଖନ୍ତୁ, ଯାହାଫଳରେ ଆପଣମାନେ କୌଣସି ଭୁଲ କରିବେ ନାହିଁ, ପୁରା ନିର୍ଭୁଲ ଭାବରେ ଆପ୍ଲାଏ କରିବେ ଓ ଫର୍ମଟିକୁ ଫିଲ୍ଅପ୍ କରିବେ, ଯାହାଦ୍ୱାରା ଆପଣଙ୍କ ଟଙ୍କା ସିଧାସଳଖ ଆକାଉଣ୍ଟରେ ଆସିବ ଆଉ ଆପଣଙ୍କର ପେଣ୍ଡିଂ ରହିବ ନାହିଁ କିମ୍ବା ଆପଣଙ୍କର ରିଜେକ୍ଟ ହେବ ନାହିଁ ଫର୍ମ। ତ ଫର୍ମଟି ବର୍ତ୍ତମାନ ଫିଲ୍ଅପ୍ କରିବା, କିନ୍ତୁ ଆଗକୁ ଯଦି ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଫର୍ମଟି ବର୍ତ୍ତମାନ ଦେଖନ୍ତୁ ମୋ ହାତରେ ପୁରା ଅଛି। ବର୍ତ୍ତମାନ ମୁଁ ଏହାକୁ ଆପଣଙ୍କୁ ଲାଇଭ୍ ପୁରା ଫିଲ୍ଅପ୍ କରିକି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଆପଣଙ୍କର ଆଉ ରିଜେକ୍ଟ ହେବନି, ପୁରା ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ ଆପଣ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ 1 ନମ୍ବର ପୃଷ୍ଠାରେ ଦେଖନ୍ତୁ, ସର୍ବପ୍ରଥମେ ଭାଗ କ ମିଳିଯିବ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ତ 1 ନମ୍ବର ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ, ଯାହାକି ଆଧାର ଅନୁଯାୟୀ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ ଆଉ ଥରେ କହିଦେଉଛି, ଆପଣମାନେ ଏହାକୁ ଇଂରାଜୀରେ ନା ଓଡ଼ିଆରେ ଫିଲ୍ଅପ୍ କରିବେ, ଆପଣଙ୍କ ମନରେ ଡାଉଟ୍ ଥିଲା। ତ ଦେଖନ୍ତୁ, ଇଂରାଜୀ ଓଡ଼ିଆ ଉଭୟରେ ଫିଲ୍ଅପ୍ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଇଂରାଜୀରେ ଫିଲ୍ଅପ୍ କରନ୍ତୁ, କାରଣ ଆପଣଙ୍କର ଲେଟର୍ ଗୁଡ଼ିକ ଭୁଲ ହେବନି। ଓଡ଼ିଆରେ ଲେଖିଲେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ଯେମିତି ବ୍ୟାଙ୍କ ଆକାଉଣ୍ଟ ନାମ ବା ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଇଂରାଜୀରେ ଲେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଲେଖୁଛି ସମ୍ପୂର୍ଣ୍ଣ ନାମ ବର୍ତ୍ତମାନ। ତ ଦେଖନ୍ତୁ, ମୁଁ ଏଠାରେ ଯେମିତି ଲେଖିଲି, ଗୋଟେ ଗୋଟେ ଡ୍ୟାସ୍ ଦେଇଛି, ତ ଆଧାର କାର୍ଡ଼ରେ ଯାହା ଅଛି ଡିଟୋ ସେଇଆ ଲେଖୁଛି। ମୁଁ ଏଇଟା ଗୋଟେ ପରୀକ୍ଷା ପାଇଁ ପୁରା ଲେଖୁଛି, ଏଟା କାହାରି ନୁହଁ, ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଲେଖୁଛି। ସପୋଜ୍ ଯେମିତି ମୋ ନାମ ମୁଁ ଏଠାରେ ଲେଖୁଛି ବିଜୟ, ଦେଖନ୍ତୁ BIJAYA। ତାପରେ ଦେଖନ୍ତୁ ସ୍ପେସ୍ ଦେବେ, ଆଧାର କାର୍ଡ଼ରେ ଯେଉଁଠି ବି ସ୍ପେସ୍ ଅଛି ସେଇଠି ସ୍ପେସ୍ ଦେବେ। ତାପରେ ଯେମିତି ମୁଁ ଲେଖିଲି କୁମାର। ତାପରେ ଦେଖନ୍ତୁ, ଏଠି ଟାଇଟେଲ୍ ଲେଖିବା ପାଇଁ ଆଉ ଜାଗା ନାହିଁ, ଆପଣମାନେ ଏଠୁ ଛାଡ଼ିଦେବେ। ଛାଡ଼ି ଦେଇକି ତଳକୁ ତାପରେ ଲେଖିବେ। ଦେଖନ୍ତୁ, ତଳକୁ ମଧ୍ୟ ଯାହାର ବଡ଼ ନାଁ ତାର ତଳକୁ ମଧ୍ୟ ଜାଗା ଦେଇଛି ଲେଖିବା ପାଇଁ, ତ ଏଠି ଛାଡ଼ି ଦେଇକି ତା ତଳକୁ ଟାଇଟେଲ୍ଟି ଲେଖିବେ। ତ ଦେଖନ୍ତୁ, ଟାଇଟେଲ୍ଟା ତଳକୁ ଲେଖିଲେ। ତାପରେ ବର୍ତ୍ତମାନ 2 ନମ୍ବରରେ ରହିଲା ଆଧାର ସଂଖ୍ୟା। ତେଣୁ ଆଧାର କାର୍ଡ଼ ସଂଖ୍ୟା ଯାହା ରହିଲା ଆପଣଙ୍କର, ସେଇଟା ଆପଣ ଏଠାରେ ଲେଖିବେ। ତ ଦେଖନ୍ତୁ, ମୁଁ ଯେମିତି ଏକ୍ଜାମ୍ପଲ୍ ପାଇଁ ଗୋଟେ ଲେଖିଦେଉଛି। ଦେଖନ୍ତୁ, ଏଇଠି ଦେଖିଲେ 4ଟା ସଂଖ୍ୟା, ତାପରେ ଏଠି ମଧ୍ୟ ସେଇଭଳି 4ଟା ସଂଖ୍ୟା ଲେଖିବେ, ଟୋଟାଲ୍ 12ଟା ସଂଖ୍ୟା ଆପଣଙ୍କର। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଇଟା ଗୋଟେ ଲେଖିଦେଲେ ଆଧାର ସଂଖ୍ୟା। ତାପରେ ବର୍ତ୍ତମାନ 3 ନମ୍ବରଟା ରହିଲା ସ୍ୱାମୀ ବା ପିତାଙ୍କ ନାମ, ଯାହାକି ଆଧାର ଅନୁଯାୟୀ। ତ ଦେଖନ୍ତୁ, ଯେଉଁମାନେ ବିବାହିତ ମହିଳା ରହିଲେ ସେମାନେ ସ୍ୱାମୀଙ୍କ ନାମ ଲେଖିବେ, ଯେଉଁମାନେ ଏଭଡ଼ା ରହିଲେ, ଯେଉଁମାନେ 21 ବର୍ଷରୁ କାହିଁକିନା ଆବେଦନ କରୁଛନ୍ତି, ଯେଉଁମାନେ ଏଭଡ଼ା ଝିଅ ରହିଲେ ସେମାନେ ପିତାଙ୍କ ନାମ ଲେଖିବେ। ତ ଦେଖନ୍ତୁ, ଆପଣମାନେ ନାମ ତ ଲେଖିବେ, କିନ୍ତୁ ଯାହା ନାମ ଲେଖିବେ ତାରି ନାମ ଉପରେ ଠିକ୍ ମାରିବେ। ସପୋଜ୍ ସ୍ୱାମୀଙ୍କ ନାମ ଲେଖିବେ, ସ୍ୱାମୀ ଉପରେ ଠିକ୍ ମାରିବେ, ଯଦି ପିତାଙ୍କ ନାମ ପିତା ଉପରେ ଠିକ୍ ମାରିବେ। ତାପରେ ଏଇଠି ଆପଣ ପିତାଙ୍କ ନାମ ଲେଖିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଠି ଲେଖିଦେଉଛି। ଦେଖନ୍ତୁ, ଯେମିତି ମୁଁ ଏଠାରେ ଲେଖିଦେଲି। ତାପରେ ଦେଖନ୍ତୁ, ସ୍ପେସ୍ ଦେବେ ସେଇଭଳି, ଏଠି ସ୍ପେସ୍ ଦେଇକି ଲେଖିଦେଲେ। ତାପରେ ବର୍ତ୍ତମାନ ସ୍ପେସ୍ ଦେଇକି ପୁଣି ଟାଇଟେଲ୍ ଲେଖିବେ। ତେଣୁ ଆପଣ ଯେମିତି ଆଧାର କାର୍ଡ଼ ଅନୁଯାୟୀ ଲେଖା ହେଇଛି ସେଇଭଳି ଲେଖିବେ, କିଛି ବି ଭୁଲ କରିବେ ନାହିଁ। ଯଦି ବି ନ ଧରୁଛି ଫାଷ୍ଟ ଲାଇନ୍ରେ, ଆପଣ ସେକେଣ୍ଡ ଲାଇନ୍ ପାଇଁ ନାମ ଗୁଡ଼ିକ ପାଇଁ ଡ୍ୟାସ୍ ଦେଇଛି, ସେକେଣ୍ଡ ଲାଇନ୍ରେ ଲେଖିବେ। ତାପରେ ଦେଖନ୍ତୁ, 4 ନମ୍ବର ଦେଲା ଜନ୍ମ ତାରିଖ, ଦିନ, ମାସ, ବର୍ଷ। ତେଣୁ ଜନ୍ମ ତାରିଖଟା ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଅଛି, ସପୋଜ୍ ମୁଁ ଲେଖିଲି ଯେମିତି 23, ଦେଖନ୍ତୁ ଦିନ 23 ତାରିଖରେ ମୁଁ ଜନ୍ମ, ତାପରେ ମାସଟା ଯେମିତି ଜୁନ୍ ମାସ 06, ତାପରେ ଆଧାର କାର୍ଡ଼ରେ ଯାହା ଅଛି ସେଇଭଳିଆ ଆପଣମାନେ ଲେଖିବେ। ତେଣୁ ଆମକୁ ମୁଁ ଏଠି ତୁମକୁ ଏକ୍ଜାମ୍ପଲ୍ ପାଇଁ ଏମିତି ଲେଖିଦେଲି, ତାପରେ ତୁମେ ସେମିତି ଲେଖିବ। ତାପରେ ଦେଖ, 5 ନମ୍ବରଟା ଦେଲା ବର୍ଗ। ବର୍ଗ ମାନେ ଆପଣଙ୍କର ଜାତି କ'ଣ, ଯେମିତି ଦେଲା ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଏତିକି ଆମକୁ ଦେଲା। ତେଣୁ ଆପଣମାନେ ଏଠି କନଫ୍ୟୁଜ୍ ହେଉଛନ୍ତି ଓଡ଼ିଆରେ ଦେଇଛି ବୋଲି। ତ ଦେଖନ୍ତୁ, ଯେଉଁମାନଙ୍କର ଜେନେରାଲ ଓ OBC, ସେମାନେ ସାଧାରଣରେ ଠିକ୍ ମାରିବେ। ଯେମିତି ଆମର OBC, ମୁଁ ଏଠି ସାଧାରଣରେ ମାରୁଛି। ଓ ଯେଉଁମାନେ ଅନୁସୂଚିତ ଜାତି, ଅର୍ଥାତ୍ SC ଯେଉଁମାନେ, ସେମାନେ ଅନୁସୂଚିତ ଜାତିରେ ମାରିବେ। ଯେଉଁମାନଙ୍କର ST, ଅନୁସୂଚିତ ଜନଜାତି ମାରିବେ। ବୁଝିହେଲା? ପୁରା କ୍ଲିୟର ହେଲା। ତାପରେ 6 ନମ୍ବର ଲକ୍ଷ୍ୟ କରନ୍ତୁ, ଶାରୀରିକ ଭିନ୍ନକ୍ଷମ ହଁ କି ନା ଦେଇଛି। ତ ଦେଖନ୍ତୁ, ଯେଉଁମାନେ ଶାରୀରିକ ଭିନ୍ନକ୍ଷମ, ଯାହାର କୌଣସି ପ୍ରୁଫ୍ ଅଛି, ସେମାନେ ହଁ ମାରିବେ। ଯାହାର କିଛି ପ୍ରୁଫ୍ ନାହିଁ, ସେମାନେ ନାଁରେ ଠିକ୍ ମାରିବେ। ତାମାନେ ଆପଣ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି। ତାପରେ ଦେଖନ୍ତୁ, 7 ନମ୍ବର ଦେଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେଇଟାକୁ ଆପଣ ଏଠାରେ ଲେଖିବେ। ତ ଦେଖନ୍ତୁ, ମୁଁ ଏଠାରେ ଏକ୍ଜାମ୍ପଲ୍ ପାଇଁ ଲେଖିଦେଉଛି କିଛି ମୋବାଇଲ ନମ୍ବରଟା। ଦେଖନ୍ତୁ, ଏଇଠି ଆପଣମାନେ ଏମିତି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଲେଖିଦେଲି। ତାପରେ ଏଠାରେ ବିକଳ୍ପ ମୋବାଇଲ ନମ୍ବର ଦେଖନ୍ତୁ, 8 ନମ୍ବର। ଆପଣ ପରିବାର ଯେକୌଣସି ଗୋଟେ ମୋବାଇଲ ନମ୍ବର ଆପଣ ଏଠାରେ ଦେଇପାରିବେ। ଦେଲେ ବି ଖୁସି, ନଦେଲେ ବି କିଛି ଅସୁବିଧା ନାହିଁ। ମୁଁ ସେମିତି ଏକ୍ଜାମ୍ପଲ୍ ପାଇଁ ଗୋଟେ ଲେଖିଦେଉଛି। ଦେଖ, ଆପଣ ବି ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ଦେଇଦିଅନ୍ତୁ, ପରିବାର ଲୋକଙ୍କର ଯାହାର ହେଉ। ନହେଲେ ଆପଣ ଯଦି ଡୁଆଲ୍ ସିମ୍ ୟୁଜ୍ କରୁଛନ୍ତି, ଆପଣମାନେ ଅଲ୍ଟରନେଟ୍ ନମ୍ବର ଗୋଟେ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ ଜିଲ୍ଲା, 9 ନମ୍ବର ଜିଲ୍ଲା। ଦେଖନ୍ତୁ, ଆମର ଯେମିତି ବାଲେଶ୍ୱର, ତ ଆପଣମାନଙ୍କର ଯେଉଁ ଜିଲ୍ଲା, ଆପଣମାନେ ସେଇ ଜିଲ୍ଲାର ନାମ ଲେଖନ୍ତୁ। ମୁଁ ଏଠାରେ ଲେଖିଦେଲି ବାଲେଶ୍ୱର। ତାପରେ ଗ୍ରାମାଞ୍ଚଳ ନିମନ୍ତେ, ତାପରେ 11 ନମ୍ବର ସହରାଞ୍ଚଳ ନିମନ୍ତେ। ଏଇ ଦୁଇଟା ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯାହାର ଗାଁରେ ଯେଉଁମାନେ ବାସ କରୁଛନ୍ତି, ସେମାନେ 10 ନମ୍ବରଟା ଫିଲ୍ଅପ୍ କରିବେ। ଯେଉଁମାନେ ସହରରେ ବାସ କରୁଛନ୍ତି, ସେମାନେ 11 ନମ୍ବରଟା ଫିଲ୍ଅପ୍ କରିବେ। ଯେମିତି ଆମର ଗାଁ, ତାହେଲେ ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ ଏଇଟା ଦେଇଛି। ଦେଖନ୍ତୁ, ଗାଁର ନାମ ବର୍ତ୍ତମାନ ଆମକୁ ଲେଖିବା ପାଇଁ ପଡ଼ିବ, ଗ୍ରାମର ନାମ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଗାଁର ନାମ ଲେଖିଦେଉଛି। ତାପରେ ଏଠାରେ ଆପଣଙ୍କୁ ଗ୍ରାମ ପଞ୍ଚାୟତ ଦେଲା, ଖଟା ଗ୍ରାମ ପଞ୍ଚାୟତ। ତେଣୁ ଗ୍ରାମ ପଞ୍ଚାୟତର ନାମ ମଧ୍ୟ ମୁଁ ଏଠାରେ ସେଇଭଳି ଲେଖିଦେଉଛି। ତାପରେ ଆପଣମାନେ ନିଜ ଗ୍ରାମ ପଞ୍ଚାୟତ ଓ ଗାଁର ନାଁ ଲେଖିଦେବେ। ତାପରେ ସେଇଭଳି ବ୍ଲକ, ଯେମିତି ଆମର ବାହାନଗା, ମୁଁ ଏଠାରେ ବାହାନଗା ଲେଖିଦେଲି। ତାପରେ 11 ନମ୍ବରଟା ସହରାଞ୍ଚଳ ନିମନ୍ତେ, ଆପଣ ସହରରେ ବାସ କରୁଥିଲେ ୱାର୍ଡ଼ ନମ୍ବର ଲେଖିବେ। ତାପରେ ଅର୍ବାନ୍ ଲୋକାଲ୍ ବଡି ଲେଖିବେ। ତାପରେ ସହର ବା ନଗରର ନାମ ଲେଖିବେ। ତାପରେ ଦେଖନ୍ତୁ, 12 ନମ୍ବରଟା ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ପାଇଁ କୌଣସି ଜାଗାରେ ଆପଣଙ୍କୁ ଦେଇନାହିଁ। ତ ଆପଣମାନେ ଆକାଉଣ୍ଟ ନମ୍ବର ଦେବେ ନାହିଁ। ଏଠାରେ କ'ଣ ଦେଇଛି ନା, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ଆକାଉଣ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁ ସେଭିଂ ଆକାଉଣ୍ଟରେ ଆଧାର ସିଡ୍ ହୋଇଛି ବା ଆଧାର କାର୍ଡ଼ ଡିବିଟି ହୋଇଛି, ତ ଆପଣମାନେ ସେଇ ଆକାଉଣ୍ଟଟି ଏଠାରେ ଲେଖିବେ। ସପୋଜ୍ ମୋର ଷ୍ଟେଟ୍ ବ୍ୟାଙ୍କ, ତ ମୁଁ ଏଠି ଲେଖିବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବୁଝିହେଲା? ଆପଣଙ୍କର ଯେଉଁ ବ୍ୟାଙ୍କ, ଆପଣମାନେ ସେଇ ବ୍ୟାଙ୍କ ଲେଖିବେ। ତେଣୁ ଆପଣମାନେ ଆକାଉଣ୍ଟ ନମ୍ବର କେଉଁଠି ବି ଦେଲେ ନାହିଁ। ତେଣୁ ଆପଣଙ୍କର ପଇସା ଯିବ କେମିତି ନା, ପଇସାଟା ଡିବିଟି ଥ୍ରୁରେ ଯିବ। ଡିବିଟି କ'ଣ ଯେଉଁମାନେ ଜାଣିନାହାନ୍ତି, ମୁଁ ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇଛି। ଯେଉଁମାନେ ନ ଦେଖିଛନ୍ତି, ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଦେଖିନେବେ। ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍, ଯାହାକି ଗଭର୍ଣ୍ଣମେଣ୍ଟ ପଇସା ଆସିବା ପାଇଁ ଏହା ନିହାତି କରିବା ପାଇଁ ଆବଶ୍ୟକ। କ'ଣ ପାଇଁ କରିବେ, ତାହା ମଧ୍ୟ ମୁଁ ସେଠାରେ ବୁଝେଇଛି। ଆପଣମାନେ ସେଠାରେ କ୍ଲିକ୍ କରି ଦେଖିନେବେ। ଯେହେତୁ ଆପଣଙ୍କର ଯଦି ତିନୋଟି କିମ୍ବା ଚାରୋଟି କିମ୍ବା ପାଞ୍ଚଟି ଆକାଉଣ୍ଟ ଥିବ, ତାହେଲେ ସବୁ ବ୍ୟାଙ୍କରେ ଆପଣମାନେ ଆଧାର କାର୍ଡ଼ ଲିଙ୍କ କରିଥିବେ ଓ KYC କରିଥିବେ। ତେଣୁ ସବୁ ଆକାଉଣ୍ଟକୁ ତ ଗଭର୍ଣ୍ଣମେଣ୍ଟ ପଇସା ଯିବନି। ତେଣୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଯେକୌଣସି ଗୋଟିଏ ଆକାଉଣ୍ଟକୁ ଯିବ, ସେଇଟା ଆପଣଙ୍କୁ ଡିବିଟି ଥ୍ରୁରେ ଯିବ। ସେଥିପାଇଁ ଆପଣଙ୍କୁ ଡିବିଟି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ପେଜ୍ କମ୍ପ୍ଲିଟ୍ ହେଲା। ତେଣୁ ଏବେ ବର୍ତ୍ତମାନ ଆମେ ସେକେଣ୍ଡ ପେଜ୍ଟି ଦେଖିବା। ଦେଖନ୍ତୁ, ସେକେଣ୍ଡ ପେଜ୍ରେ ଆପଣଙ୍କୁ କୌଣସି କିଛି କରିବା ପାଇଁ ପଡ଼ିବନି। ତ ଖାଲି ଦେଖନ୍ତୁ, ଆପଣଙ୍କୁ ଏଠାରେ ଠିକ୍ ମାରିବା ପାଇଁ ପଡ଼ିବ ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକ। ତାପରେ ଆପଣଙ୍କୁ ଭାଗ ଗରେ ଦେଖନ୍ତୁ, ଆପଣଙ୍କୁ ଦସ୍ତଖତ କରିବେ ଆବେଦନକାରୀ ଓ ତାରିଖ ପକାଇବେ। ତ ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଟିକେ ପଢ଼ିକି ଶୁଣାଇ ଦେଉଛି। ଆର ବି ମଧ୍ୟ ସ୍ୱତନ୍ତ୍ର ଭିଡ଼ିଓ ବନେଇଥିଲି। ଯେଉଁମାନେ ନ ଦେଖିଛନ୍ତି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଭିଜିଟ୍ କରି ଦେଖିପାରିବେ। ମୋ ଚ୍ୟାନେଲରେ ସୁଭଦ୍ରା ଯୋଜନା ରିଲେଟେଡ଼ ବହୁତ ଭିଡ଼ିଓ ଅପଲୋଡ଼ ହେଇଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ଏଥିରେ ଯାହା ବି ଅଛି, ମୋର ସବୁ ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ମାରନ୍ତୁ। ଦେଖନ୍ତୁ, ଫାଷ୍ଟ ଦେଲା ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍ ଅଛି। ତାପରେ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍, ଅର୍ଥାତ୍ 21ରୁ 60 ବର୍ଷ ହେଇଥିବା ଆବଶ୍ୟକ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନାରେ ଅଧୀନରେ ମାସିକ 1500 ଟଙ୍କାରୁ ଅଧିକ ପାଉନାହିଁ, ଅର୍ଥାତ୍ ବାର୍ଷିକ 18,000 ଟଙ୍କା ପାଉନାହିଁ। ତାହେଲେ ଏଠା ବି ଠିକ୍ ଅଛି। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନର ସାଂସଦ କିମ୍ବା ଆପଣଙ୍କର ବିଧାନସଭା ସଦସ୍ୟ, ଅର୍ଥାତ୍ MP କିମ୍ବା MLA ନୁହନ୍ତି। ଦେଖନ୍ତୁ, ଆମ ପରିବାର କୌଣସି ଆପଣଙ୍କର MP କିମ୍ବା MLA ଯଦି କୌଣସି ଥିବେ, ତାହେଲେ ଆପ୍ଲାଏ କରିପାରିବେ ନାହିଁ।
କେବଳ ୱାର୍ଡ଼ ମେମ୍ବରମାନେ ଆପ୍ଲାଏ କରିପାରିବେ। ଯଦି ଏବେ କିମ୍ବା ପୂର୍ବରୁ ଆପଣମାନେ ନିର୍ବାଚିତ ହୋଇଛନ୍ତି, ସରପଞ୍ଚ, ସମିତି ସଭ୍ୟ ହୁଅନ୍ତୁ କିମ୍ବା MP, MLA ହୁଅନ୍ତୁ, ଆପ୍ଲାଏ କରିପାରିବେ ନାହିଁ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ତାମାନେ ଆପଣ କୌଣସି ଟ୍ୟାକ୍ସ ପେ କରୁନାହାନ୍ତି, ତାହେଲେ ଏଠିରେ ମଧ୍ୟ ଠିକ୍ ମାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳୀୟ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। ତ ଦେଖନ୍ତୁ, ଆପଣ ସରପଞ୍ଚ, ସମିତି ସଭ୍ୟ ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ ନାହିଁ, କେବଳ ୱାର୍ଡ଼ ମେମ୍ବର ଓ କାଉନସିଲର ବ୍ୟତୀତ। ଦେଖନ୍ତୁ, ୱାର୍ଡ଼ ମେମ୍ବର ମାନେ ଆପ୍ଲାଏ କରିପାରିବେ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନିଅନ୍ତି ଅଥବା ଅବସର ପରେ ପେନସନ୍ ପାଉନାହାନ୍ତି। ତ ଆପଣ ପେନସନ୍ ପାଉନାହାନ୍ତି ବୋଲି ଏଟା ଠିକ୍ ମାରିବେ। ଆଗରୁ ଯଦି ଚାକିରି କରିଥିବେ, ସରକାରୀ ଚାକିରି, ତ ଏବେ ବର୍ତ୍ତମାନ ଯଦି ପେନସନ୍ ପାଉଥିବେ, ତାହେଲେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଠାରେ ମଧ୍ୟ ସେଇଭଳି ଦେଇଛି, ଆପଣମାନେ କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି, ଠିକ୍ ମାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି, ଏଠା ବି ଠିକ୍ ମାରିବେ ନାହିଁ ବୋଲି ଆପଣଙ୍କର। ତାପରେ ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର ଚାରି ଚକିଆ ମଟର ଯାନ ନାହିଁ, ଏଟା ବି ଠିକ୍ ମାରିବେ। ଯଦି ଆପଣଙ୍କର ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆପଣ ଯଦି ଅଟୋ ଅଛି ବା ମାଲ ବୁହା ଅଟୋ ଅଛି କିମ୍ବା ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ଛୋଟ ଟ୍ରକ୍, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି ଲକ୍ଜରିୟସ୍ କାର୍ ଅଛି, ବସ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ମୋ ପରିବାରର ଆୟ ବାର୍ଷିକ ଆପଣଙ୍କର 2,50,000 ଟଙ୍କା, ଅର୍ଥାତ୍ 2.5 ଲକ୍ଷ ଟଙ୍କାରୁ କମ୍ ବୋଲି ଆପଣମାନେ ଠିକ୍ ମାରିବେ। ତ ସବୁ ଟର୍ମ ଆଣ୍ଡ କଣ୍ଡିସନକୁ ଠିକ୍ ମାରିବେ। ତାପରେ ଦେଖନ୍ତୁ, ସବା ଶେଷରେ ଆପଣଙ୍କୁ ଆବେଦନକାରୀଙ୍କ ଦସ୍ତଖତ। ସେମିତି ମୁଁ ଏଠାରେ ଆପଣଙ୍କୁ ପ୍ରମାଣ ପାଇଁ ଦେଖନ୍ତୁ ଗୋଟେ ଦସ୍ତଖତ, ମୋ ଦସ୍ତଖତ କରିଦେଉଛି ବର୍ତ୍ତମାନ। ତାପରେ ସେଇଭଳି ଆପଣମାନେ ବର୍ତ୍ତମାନ ତାରିଖ ଏଠାରେ ମେନସନ୍ କରିବେ। ତ ଦେଖନ୍ତୁ, ତାରିଖଟିରେ ଆପଣମାନେ ଲେଖିବେ, ଯେଉଁ ତାରିଖରେ ଆପ୍ଲାଏ କରିବେ ସେଇ ତାରିଖଟା ଲେଖିବେ। ମୁଁ ଯେମିତି ଏକ୍ଜାମ୍ପଲ୍ ପାଇଁ ଆଜିକା ତାରିଖଟା ଲେଖିଦେଉଛି, 19 ତାରିଖ, ତାହେଲେ 19/9/2024। ତ ଦେଖନ୍ତୁ, ଆପଣ ଯେଉଁ ତାରିଖରେ ଆପ୍ଲାଏ କରିବେ ସେଇ ତାରିଖଟା ଲେଖିବେ। ତ ବୁଝିହେଲା ପୁରା, ଆପଣଙ୍କର କ୍ଲିୟର ହେଲା ସବୁ ଡାଉଟ୍। ଆପଣଙ୍କ ପାଇଁ ମୁଁ ଗୋଟେ ଫର୍ମ ପୁରା ଲାଇଭ୍ ପୁରା ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇଲି, ଯେମିତି ଆପଣଙ୍କର କିଛି ଭୁଲ ଭାଲ ନ ହୁଏ। ତେଣୁ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ। ଓ DBT କ'ଣ ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋ ଡେସ୍କ୍ରିପସନ୍ରେ କିମ୍ବା ମୋ ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗାଇଦେବି। ଏଇ ଭିଡ଼ିଓଟିକୁ କ୍ଲିକ୍ କରି ଦେଖିନିଅନ୍ତୁ, ଆପଣମାନେ DBT କ'ଣ ଜାଣିପାରିବେ ଓ ଆପଣଙ୍କର ଆଉ ଫର୍ମ ରିଜେକ୍ଟ ହେବ ନାହିଁ। ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.